ସମସ୍ତଙ୍କୁ ଜୟ ଜଗନ୍ନାଥ। ଜାକେସିନି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଅଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ବିଶ୍ୱକର୍ମା ସଂକ୍ରାନ୍ତି, ମାନେ କେତେ ବଡ଼ ସଂକ୍ରାନ୍ତି ଆଜି। ତ ଆଜି ତ ସମସ୍ତେ ଗାଡ଼ି ଧୁଆଧୁଇ କରିବେ। ବାପା ବି ସେପଟରେ କ'ଣ ଗାଡ଼ି ଧୁଆଧୁଇ କରୁଛନ୍ତି କ'ଣ, ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତ ଦେଖନ୍ତୁ, ବାପା ଏଠି ପୁରା ଗାଡ଼ି ଧୋଉଛନ୍ତି। ସମସ୍ତଙ୍କ ଗାଡ଼ି, ସାଇକେଲ ଧୋଇ ସାରିଲାଣି। ଝିଅ ସାଇକେଲ, ବାବା ସାଇକେଲ, ଭାଇ ଗାଡ଼ି, ବାପାଙ୍କ ଗାଡ଼ି ତାଙ୍କ ଏବେ ଧୋଉଛନ୍ତି। ତ ଏମିତି ବର୍ଷା ବି ତ ହେଉଛି କେତେ। ଦେଖନ୍ତୁ, ବର୍ଷା ହେଇକି ପୁରା ଦାଣ୍ଡ ପୁରା ଓଦା ହେଇଯାଇଛି। ବାପା ସେଇଠି ପାଇପ୍ ଲଗେଇଛନ୍ତି, ଧୀରେ ଧୀରେ କରିକି ଧୋଉଛନ୍ତି, ସଫା କରୁଛନ୍ତି। ଗାଡ଼ି ଗୁଡ଼ା ବି କଳଙ୍କି ଲାଗିଗଲାଣି, ବହୁତ ଦିନ ହେଲାଣି ଧୁଆ ହେଇନାହିଁ। ତ ବାପା ଧୀରେ ଧୀରେ କରିକି ଧୋଉଛନ୍ତି। ତ ଚାଲନ୍ତୁ ଯିବା, ଆଉ କ'ଣ ହେଉଛି। ସବୁ ଗାଡ଼ି ସାଇକେଲ ଥୁଆ ହେଇଛି ଏଠି, ପୂଜା ହେବ। ଆସିଲେ ନନା ଆସିଲେ ପୂଜା ହେବ। ଏଠି ସବୁ ଥୁଆ ହେଇଛି। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଥିଲା ଘରେ, ତ ଆଜି ପିନ୍ଧିଦେଇଛି। ବାବୁନୁ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ତ ଭାଇ ଭଉଣୀ ସବୁ ନୂଆ ପିନ୍ଧିଦେଇଛନ୍ତି। ବିଶ୍ୱକର୍ମା ସଂକ୍ରାନ୍ତି ତ ଭୁବନେଶ୍ୱର କଟକ ଆଡ଼େ ତ କାଲି ତ ପୂଜା ସରିଥିବ, ତ ଆମର ଏପଟରେ ଆଜି। ଆଉ କ'ଣ, ମା ଏଇଠି ବସିକି କ'ଣ ଖାଉଛୁ? ଚା, ଚୁଡ଼ା ଚା। ମୋତେ ଦିଅ ଟିକେ, ମୁଁ ଚା ଟିକେ ପିଇବି। ଟିକେ ଆସିବି, ମୁଁ ବି ଟିକେ ଚା ସବୁ ଟିକେ ଖାଉଛି। ଗାଧୋଇବା। କାଲି ତ ବର୍ଷା ହେଇ ହେଇ ସବୁଆଡ଼େ ପୁରା ଓଦା
ହେଉଛି। ତା ଦେଖା ଦେଖି ସିଏ ସେମିତି ହେଉଛି, ତା ଦେଖା ଦେଖି ସିଏ ସେମିତି ହେଉଛି। ଶିଖିଗଲୁଣି।
କେତେ ସେ ଖରା କରିଛି। ଆମର ସବୁ ଏଠି ଲୁଗାପଟା ସବୁ ପକେଇ ଦେଇଛନ୍ତି। ଗାଡ଼ି ପୂଜା ଆସି ନନା ହେଲା କରିସାରିଲାଣି। ମୁଁ ଟିକେ ସେପଟରେ ଥିଲି, ଆଉ ଦେଖେଇ ପାଇଲିନି। ପୂଜା ହେଇକି ଏଠି ସବୁ ରହିଛି। ତ ଦେଖନ୍ତୁ, ଆଜି କେତେ ସେ ଖରା କରୁଛି। କାଲି ପ୍ରବଳ ବର୍ଷା ହେଇକି ପାଣି ସବୁଆଡ଼େ ଫୁଲ୍। କେତେ ପାଣି। ଖରା କଲାବେଳେ ଟିକେ ଭଲ ଲାଗୁଛି। କାଲି ଦିନ ସାରା ବର୍ଷା ହେଇ ହେଇ ପୁରା ସବୁଆଡ଼େ ପାଣି। ମଟର ବନ୍ଦ କରିଦେ, ଲାଇନ୍ ପଳେଇଛି। ପାଣି ବାହାର କରିଥିଲେ। ହଁ, ମାଛ ଧରିଆ ଜାଲ ଗୋଟେ କିଣିକି ଆଣିଲୁ। ଚୁଲି ଭିତରେ ବି ପାଣି। ମାଛ ଧରୁଛୁ ବା ମା? କେତେଟା ମାଛ ଧରିଲୁଣି? ଶଉଳ ନା କଉ? ଆଜି ଆଉ ରନ୍ଧା ହବନି, ଆଜି ଆଉ ରନ୍ଧା ହବନି। ସବୁଆଡ଼େ ପାଣି ପଶି, ମାଛ ହେଲା ଧର ମାଛ। ଆଜି ସଂକ୍ରାନ୍ତିଟାରେ ଭାଉଜ ତୁ ମାଛ କଥା କହୁଛୁ ନହେଲେ। ମାଛକୁ ସେଭିଂ କରି ରଖିବୁ ତାହେଲେ। ତୁ ତାହେଲେ ଗୋଟେ ଗୋଟେ ମାଛ ରଖ। କାଲିକି, କାଲି କି ବାର? ବୁଧବାର। ଆଉ ଖାଲି ଖାଇଦବା। ଆଉ ହଁ, କାଲି ପୂର୍ଣ୍ଣମୀ। ହଁ, ଆଉ ଶୁକ୍ରବାର ପର୍ଯ୍ୟନ୍ତ ରଖିଦେ।
ଶୁକ୍ରବାର।
ଆଉ
ଏଇ ମାଛଟା କୋଉ ମାଗୁରଟା ବଞ୍ଚି।
ଆଉ ତୁ ରଖିଦେ ତୋର, ତାହେଲେ ଶୁକ୍ରବାରକୁ ଆଉ ପଇସା ପଡ଼ିବନି, ମାଛ କିଣିଦେ। ହେ, ଏଇ ଚଉରା ପାଖରେ ବସିକି ବିକିବୁ। ଏଇ ସାଇକେଲ ନେଇଯିବୁ, ଝିଅ ସାଇକେଲଟା ଧରି ଧରିକି ବିକିଦେବୁ ମାଛ। ପୂଜାଟା ହେଇକି ରଖିଦେ। ଧନ ଏଠି ବସିକି ମଗେଇଲା। କ'ଣ ଖାଉଛି ଧନ? ପଖାଳ ଆଉ କ'ଣ? କଦଳୀ ଆଳୁ ଭଜା। ହଁ, ଲୁଣ ବି କହିଦେଉଛି। ଆଉ ପାଣି। ହଁ, ଖାଇଦିଅ। ନଈ ନଈକି ଖାଇଅ। ହଉ, ଖାଇଦିଅ। ବର୍ଷା ପୁଣି ଆସିଲାଣି। ଖରା କରିଥିଲା, ପୁଣି ଦେଖନ୍ତୁ ପୁରା ବର୍ଷା। ଭାଉଜ, ବର୍ଷା ଆସିଲାଣି। ଲୁଗାଟା କେତେ ପଡ଼ିଛି ଉପରେ? ଆମର ଭଜା, ଡାଲମା, ତ ଏପଟରେ ବାଇଗଣ ଆଳୁ ଭଜା, ତ ଅରୁଆ ଭାତ। ମୋ ଝିଅ ଏଠି ଲେମ୍ବୁ ଛଡ଼େଇଛି। ତ ବିନା ପିଆଜ ଭଲ ଲାଗିବନି, ତ ଲେମ୍ବୁ ସିଏ ବସିକି ଖାଇଲାଣି ସବୁ। ଧନ, ତ ପେଟ କାଟିଗଲା ଗଲା, ଖଟା ଖାନା, ଲଙ୍କା ଦଳା ଯିବ, ଖାନି ଏତେ, ପେଟ କାଟିବ। ଚାଲନ୍ତୁ ଭାତ ଖାଇଦେବା।
ବାହାରିଗଲୁ। ତ ସିଏ ଏବେ ଦୋକାନରେ ଜିଦି କଲା, ମୁଁ ଅମୁଲ କୁଲ ପିଇବି। ତ ଆସିକି 5ଟା ଟାଇମ୍ ହେଇଗଲାଣି, 5ଟା। ଜିଦି କଲା ଯେମିତି ମୁଁ ତାକୁ ନେଇକି ଆଇଲି। ତାଙ୍କ ଗଲାବେଳକୁ ଯେଉଁ ସ୍କୁଲ, ତାଙ୍କ ପାଖ ପାଖରେ ଯେଉଁ ଦୋକାନଟା, ତ ସେଇଠି ଯାଇକି ନେଇ ଆସିବି। ତ ଏତେ ବାଟକୁ ଯାଇ ହେବନି ଆଉ ମାର୍କେଟ ଉପରକୁ ଭିତରକୁ, ତ ସେଇଠି ଯାଇ ନେଇ ଆସିବି। ସେ ଅମୁଲ କୁଲ ପିଇବ। ହଁ, 2ଟା ପଇସା ଆସ, ନେଇକି ଆସ। ଚାଲନ୍ତୁ। ଫାଇନାଲି ସୁଭଦ୍ରା ଯୋଜନାରେ ସମସ୍ତେ ପକେଇଥିଲେ ଫର୍ମ, ଆଉ ତ ଭାଉଜର କିନ୍ତୁ ପଇସା ଆସିନାହିଁ। ଫର୍ମ ପକେଇଥିଲେ ମାନେ ମାର ଫାଷ୍ଟ ଆସିଲା। ମୋର ମାନେ ଯେତେବେଳେ ଫାଷ୍ଟ କରିଥିଲି 11 ତାରିଖ ନା ଭାଉଜ, କେତେ ତାରିଖ ଟଙ୍କାଟେ ଲେଖା ଆସିଲା?
2 ଦିନ ପୂର୍ବରୁ ବୋଧେ ଆଇଲା।
2 ଦିନ ପୂର୍ବରୁ ମାନେ ସେଦିନ ଗୋଟେ କ'ଣ ଥିଲା, ମାନେ ଆସିଥିଲା ଟଙ୍କା ଲେଖାଏଁ। ମୁଁ ବି ଜାଣିପାରିଲିନି, ସନ୍ଧ୍ୟାବେଳେ ସେଇ ସମୟରେ ଆସିଥିଲା, ତ ମୁଁ ଜାଣିପାରିଲିନି। 1 ଟଙ୍କାଟେ କ୍ରେଡ଼ିଟ୍ ହେଲା। ମୁଁ କହିଲି କ'ଣ ଗୋଟେ ଆସିଛି, ମୁଁ ସମସ୍ତଙ୍କୁ ଦେଖେଇନି, କ'ଣ ଗୋଟେ ଆସିଥିବ ଆଉ ଟଙ୍କା ଟିକେ ପକେଇ ଦେଇଥିବ। ଆମେ
ଶନିବାର ଆସିଲା ନା କଣ? ଶନିବାର ରାତିରେ ଆସିଲା।
ହଁ, ଶନିବାର ରାତିରେ ଆସିଲା। ମୁଁ କହିଲି କ'ଣ ଗୋଟେ ହେଇଥିବ ଆଉ। ତାପରେ ରାତିକି ନ୍ୟୁଜ୍ ଦେଖିଲା ବେଳକୁ ଯେ ଯାହା ପାଖକୁ ଟଙ୍କାଟେ ଯାଇଛି ତା ପାଖକୁ ସୁଭଦ୍ରା ଯୋଜନା ପଇସା ଆସିବ। ତ ଭାଉଜ ଆଉ ମା ଆଉ କାହା ପାଖକୁ ଟଙ୍କାଟେ ବି ଆସିଥିଲାନି। ମା ପିହୁ କାହା ପାଖକୁ ଆସିଥିଲାନି। ସମସ୍ତେ ଭାବିଲେ ଯାହା ହଉ ଆସିବ ଲିପିର, ଆଉ କାହାର ଆସିବନି, ଆମର ଆସିବନି। ସମସ୍ତେ ଚିନ୍ତାରେ ରହିଲେ। ତ ମୁଁ କହିଲି ହଁ ଦେଖିବା ମୋର ବି ଆସିବ। ଆଉ ଦେଖିଲା ବେଳକୁ ଆଜି ହେଲା, ସବୁ ବସିଥିଲୁ ଆଜି ଫାଷ୍ଟ, କିନ୍ତୁ ମୋର ଟଙ୍କାଟା ଆସିକି ଆସିନାହିଁ, କିନ୍ତୁ ମୋ ମାଆର ଫାଷ୍ଟ ପଳେଇ ଆସିଲା। ତାପରେ ମୁଁ କହିଲି ମାମା, ମା ଲୋ, ମୋର କାହିଁ ଆସିନାହିଁ? ହେଲା ହଁ ଟଙ୍କାଟା ଆସିଛି ମାନେ ଯାହା ପାଖକୁ କନଫର୍ମ ଆସିବ। କିନ୍ତୁ ମାଆର ପଳେଇ ଆସିଲା, କିନ୍ତୁ ମୋର ତାପରେ ଆସିଲା। କିଛି ସମୟ ଗଲା ପରେ ମୋର ଆସିଲା, କିନ୍ତୁ ଭାଉଜର ଆଉ ପିହୁର ଜମା ଆସିନାହିଁ। ତ ତାଙ୍କ ମନ ଟିକେ ଦୁଃଖ ଆଉ ନା ଦୁଃଖ ବ୍ୟସ୍ତ ହନା, ଆସିବ।
ପରେ ପରେ କହୁଛନ୍ତି ମାର୍ଚ୍ଚ ମହିଳା ଦିବସ, ଓମେନ୍ସ ଦିବସ ପୂର୍ବରୁ ସବୁ।
ସେମାନେ ବା କୋଉ ନ୍ୟୁଜରେ ଦେଖାଉଛି।
ଆମର ଏକଦମ ପେଣ୍ଡିଂ ହେଇକି 10,000 ଆସିବ।
ହଁ, ଆଉ 10,000 ଆସିଲେ ଖାଇଦ ଦବ ନା।
10,000 ଆମେ ନେଇକି କଣ କରିବି, ଲିଷ୍ଟ ଆଜି ବନାଏ, ଦେଖିବା କଣ ହଉଛି।
ତ ମାନେ ଏମିତି ଓହୋ, 50,000 ପଳେଇ ଆସିବ ବୋଧେ ଡାଇରେକ୍ଟ ଦେଖ।
ହଁ, ଡାଇରେକ୍ଟ 50,000 ଆସନ୍ତି, 50,000।
ଯଦି ଗୋଟେ 50,000 ପୁରା ମାନେ ଦେଇ ଦିଅନ୍ତେ ଗୋଟେ ଚେକ୍।
50,000 ନେଇ କୁଆଡ଼େ କୋଉଠି ଯାଆନ୍ତି, ପାଗଳ ହେଇଯାନ୍ତି, କୁଆଡ଼େ ଯିବି ଆଉ?
ଫରେନ୍ ପଳାନ୍ତା।
ହଁ, ଯାଆନ୍ତି।
ଭାଉଜ 50,000 ନେଇ ପୁରା ଫରେନ୍ ପଳାନ୍ତା।
ପଳାନ୍ତି ବୋଲେ ନେଇକି ସରିଗଲେ ପଇସା ପଳେଇ ଆସନ୍ତି ସରିକି।
ସିଏ ଯଦି 50,000 ଚେକ୍ ଦେଇଦବ ନା, ସିଏ ଆଉ ବଜାରରେ ରହିବ, ଘରକୁ ବି ଆସିବନି।
ସେଇଥିପାଇଁ ମୋଦି ମତେ ଲେଟ୍ କରିକି ପଠେଇବ କହିଲା।
ହଁ।
ଅପେକ୍ଷା କରିଥିବ ଏକଦମ 50
କାଲି ମାର୍କେଟ ଯାଇଥିଲା, କାଲି ମାର୍କେଟରେ ଟୋଟାଲ ନେଇକି ଯାଇଥିଲା 500 ଟଙ୍କା, 500 ଟଙ୍କା ଗୋଲ କରିଦେଇକି ପଳେଇ ଆଇଲା।
Zero account, account zero.
Account ପୁରା ଜିରୋ କରିଦେଇକି ପଳେଇ ଆସିଛି। ତ ଏମିତି ଆଉ ସୁଭଦ୍ରା ଯୋଜନା କାହା ପାଖକୁ କ'ଣ ଆସିଛି, ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ମାନେ ମା ପାଖକୁ, ମୋ ପାଖକୁ ଆସିଛି ତ ଫାଷ୍ଟ କିସ୍ତି। ତ ଏମିତି ଆଉ କ'ଣ କହିବା, ଆଉ ଚାଲ ହେଇଗଲାଣି 6:30। ଆଉ ତ ଏମିତି ଝିଅ ପାଇଁ ନେଇକି ଆସିଲି, ଝିଅ ବି ଖାଇଲା। ଆଉ ବର୍ଷା ବି ହେଉଥିଲା, ଠୁକୁ ଠୁକୁ ବର୍ଷା ପକେଇଲା। ତ ଆସିଲୁ ମା ଝିଅ ପୁରା ଦେଇକି ତାକୁ ଆଖି ଆଖିକି ଶୀଘ୍ର ଶୀଘ୍ର ଚାଲିଗଲି, ଆଉ କିଛି ଦେଖି ହେଲାନି। ସନ୍ଧ୍ୟା ବି ହେଇଗଲାଣି, ଆଉ କ'ଣ କହିବି। ତ ଆଜି ଏମିତି ଦିନଟା ଏମିତି କଟିଲା। ତ ଭୋଗ କ'ଣ ସବୁ ଦେଇଛନ୍ତି ତ ଦେଖେଇବି। ବାପା ସବୁ ଭୋଗ ନେଇକି ଆସିଛନ୍ତି, ଆଜି ତ ପୂଜା ହେଇଥିଲା। ତ ବାପା ହେଲା ସବୁ ମାର୍କେଟରୁ ଭୋଗ ନେଇକି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଭୋଗ ତ କ'ଣ ସବୁ ବାପା ଆଣିଛନ୍ତି। ଏତେ ସାରା ମିଠା ଆଣିଛନ୍ତି ଆଜି। ତ ମା ତାକୁ ଟିଫିନ୍ ଦେଇ ରଖିଛି। ଆଉ ମାନେ ମିଠା ଜିନିଷ ଖାଇତେ ବି ଇଚ୍ଛା ହେଉନି, ଦେଖିଲେ ତ ମାନେ ମୁଁ ବାନ୍ଧି ଆଣୁଛି, ଆଉ ଇଚ୍ଛା ହେଉନି। ତ ସେଥିପାଇଁ ମା ରଖିଦେଇଛି, ମାନେ ରଖିଛି କ'ଣ, ରାତିରେ ରୁଟି ଫୁଟି ଯଦି ହେବ ରୁଟିରେ ଲଗେଇକି ଖାଇବୁ। ଆଉ ତ ଏମିତି ବାପା ହେଲା ସକାଳୁ ଏମିତି ବ୍ରସ୍ କରିକି ଗୋଟେ ଗୋଟେ ମିଠା ଖାଆନ୍ତି। ତ ଏମିତି ଆଉ ଖାଲି ତ ମିଠା ଖାଇଲେ ମୁହଁ ବାନ୍ଧି ଆଣିବ, ଆଉ ତ ସେଥିପାଇଁ ମା ରଖିଦେଇଛି ଟିଫିନରେ ପୂରେଇକି। ଆଉ
ଆଉ କ'ଣ କହିବା? ତ ସନ୍ଧ୍ୟା ବି ହେଇଗଲାଣି, ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲା ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ରହୁଛି, ଜୟ ଜଗନ୍ନାଥ।